ମା ଓ ଗୁରୁ ସବୁବେଳେ ପ୍ରେରଣାର ଉତ୍ସ। ବିଶ୍ୱର ଯେତେ ସବୁ ମହାମାନବ ଓ ସାଧକ ରହିଆସିଛନ୍ତି, ସେମାନଙ୍କ ପ୍ରେରଣା ମା ଓ ଗୁରୁ। କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକଥା କହିଛନ୍ତି ରାଜ୍ୟପାଳ ରଘୁବର ଦାସ। ସେ କହିଛନ୍ତି, ମା ଓ ଗୁରୁଙ୍କ ପ୍ରେରଣା ଓ ଆଶୀର୍ବାଦ ବିନା ଜୀବନରେ ସଫଳତା ମିଳିବା ସମ୍ଭବ ନୁହେଁ। ଜଣେ ପୁରୁଷ ପତ୍ନୀଙ୍କୁ ହରାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ଜଣେ ନାରୀ ନିଜ ସ୍ୱାମୀକୁ ହରାଇବା ପରେ ନିଜ ପିଲାଙ୍କୁ ମଣିଷ ନ କରିବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିଥାନ୍ତି। ଏଭଳି ଜଣେ ମା ହେଉଛନ୍ତି ନୀଳିମା ରାଣୀ ସାମନ୍ତ। ସେ ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ସମସ୍ତଙ୍କ ଜୀବନରେ ସବୁ କ୍ଷେତ୍ରରେ ଶିକ୍ଷା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏହା ଏକ ସିଦ୍ଧାନ୍ତ ବୋଲି କିସ୍ ମାଧ୍ୟମରେ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରମାଣ କରିଛନ୍ତି ବୋଲି ରାଜ୍ୟପାଳ କହିଛନ୍ତି।
देश के जितने भी महान आदमी बने या फिर समाज सुधारक हुए हो, उनमें दो व्यक्ति का बहुत महत्वपूर्ण योगदान है, एक मां और दूसरा शिक्षक। वैसी मां को मैं श्रद्धा सुमन अर्पित करता हूं जिन्होंने डॉक्टर अच्युत सामंत जैसे लाल को पैदा किया। अगर पुरुष विधुर हो जाता है तो ज्यादा दिन तक पृथ्वी में नहीं टिकता है, लेकिन अगर नारी शक्ति विधवा होती है तो यजमान से, मौत से तब तक लड़ती है जब तक अपने बच्चे का परवरिश नहीं कर लेती, तब तक मौत से लड़ती है। ऐसी है नारी शक्ति। डॉक्टर सामंत ने न केवल शिक्षा बल्कि ग्राम जीवन के हर क्षेत्रों का विकास कर इस गांव को स्मार्ट विलेज बनाने में योगदान देकर पूरे उड़ीसा के लिए एक उदाहरण है।
କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ସେ କହିଥିଲେ, 2006 ମସିହାରେ କଲରାବାଙ୍କ ଆଦର୍ଶ ଗ୍ରାମ ଉଦ୍ଘାଟନ ଅବସରରେ ଆସିଥିଲେ। ସେତେବେଳେ ଏହାକୁ ଏକ ସ୍ମାର୍ଟ ଗ୍ରାମରେ ପରିଣତ କରିବା ପାଇଁ ଅଚ୍ୟୁତ ସାମନ୍ତଙ୍କୁ ପରାମର୍ଶ ଦେଇଥିଲେ। ଆଜି 18 ବର୍ଷ ପରେ ଗାଁର ରୂପରେଖ ସମ୍ପୂର୍ଣ୍ଣ ବଦଳିଥିବା ଦେଖି ଅଭିଭୂତ ହୋଇପଡ଼ିଛନ୍ତି। ଏବେ ଶିକ୍ଷିତ, ସମ୍ପନ୍ନ ଏବଂ ଅଗ୍ରଣୀ ଗାଁରେ ପରିଣତ ହୋଇଛି କଲରାବାଙ୍କ।
आज मुझे सौभाग्य प्राप्त हुआ कि श्री अच्युत सामंत जी ने, डॉक्टर अच्युत सामंत ने दोबारा मुझे अपने गांव बुलाने का अवसर हुआ। ये मेरा गांव, मैंने उस समय भी कहा था जब 2006 में 18 साल लगभग बाद आया हूं, ये गांव बदला सा नजर आ रहा है। उस समय शुरुआत हुआ था और आज तो आपने इसको पुरस्कृत कर दिया, परिष्कृत कर दिया। ये गांव स्मार्ट विलेज के साथ साथ मुझे लगता है ये ई विलेज के रूप में भी विकसित हो रहा है।
କଟକ ସାଂସଦ ଭର୍ତ୍ତୃହରି ମହତାବ କହିଥିଲେ, ଏବେ କେନ୍ଦ୍ର ସରକାର ସାଂସଦ ଆଦର୍ଶ ଗ୍ରାମ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ଅଚ୍ୟୁତ ସାମନ୍ତ ନିଜ ଗାଁ କଲରାବାଙ୍କକୁ ଆଦର୍ଶ ଗ୍ରାମରେ ପରିଣତ କରିପାରିଥିଲେ। ଗୋଟିଏ ଅନୁଷ୍ଠାନ ସଫଳତାର ସହିତ ଦୀର୍ଘ 25 ବର୍ଷ ଅତିକ୍ରମ କରିବା ପଛରେ ଅନେକଙ୍କ ଉଦ୍ୟମ ରହିଥାଏ। ବାସ ପାଇଁ ଘର ଆବଶ୍ୟକତା ନଥାଉ ପଛେ ଚିନ୍ତାଧାରା ମହତ ହେବା ଦରକାର, ଯାହାକୁ ଅଚ୍ୟୁତ ସାମନ୍ତ ପ୍ରମାଣ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଡକ୍ଟର ସାମନ୍ତ କେବେ ଗାଁକୁ ଭୁଲି ନାହାନ୍ତି ବୋଲି ଭର୍ତ୍ତୃହରି ମହତାବ କହିଥିଲେ।
ଆଜିର ପ୍ରଧାନମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଲେ 2014ରେ ଯେ ସବୁ ସାଂସଦମାନେ ନିଜ ନିଜର ନିର୍ବାଚନ ମଣ୍ଡଳୀରେ ଗୋଟିଏ ଗୋଟିଏ ଗାଁକୁ ବାଛନ୍ତୁ ଆଦର୍ଶ ଗ୍ରାମ ଭାବରେ, ଅଚ୍ୟୁତାନନ୍ଦ ବାବୁ ତାଙ୍କ ମାଆଙ୍କ ନିର୍ଦ୍ଦେଶରେ ତାର 12 ବର୍ଷ ପୂର୍ବରୁ, 12 ବର୍ଷ ପୂର୍ବରୁ ଆଦର୍ଶ ଗାଁ ପ୍ରତିଷ୍ଠା କରିଦେଲେ। ଏବଂ ସେଇ ହେଉଛି ଗୋଟିଏ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିଗ ଯେ ଆପଣ ଗାଁକୁ ଭୁଲି ନାହାନ୍ତି। रहने के लिए ज़्यादा जगह की आवश्यकता नहीं है, सोच बड़ी होनी चाहिए। और ये सोच आपने सिर्फ सोचे नहीं, उसको करके भी दिखाया।
କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଓଡ଼ିଶା ମଣ୍ଡଳ ମୁଖ୍ୟ ମହାଡାକପାଳ ଶୁଭେନ୍ଦୁ ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ସ୍ମାରକୀ ସ୍ତମ୍ଭକୁ ରାଜ୍ୟପାଳ ଉଦ୍ଘାଟନ କରିଥିଲେ। ଏଥିସହିତ ଡାକ ବିଭାଗ ପକ୍ଷରୁ କଲରାବାଙ୍କ ଉଚ୍ଚ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ସ୍ମାରକୀ ଡାକ ଲଫାପା ଓ ବିଦ୍ୟାଳୟର ସ୍ମରଣିକା କୃଷ୍ଣଚୂଡ଼ା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। କଲରାବାଙ୍କ ବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଚେୟାରପର୍ସନ ଡକ୍ଟର ଇତିରାଣୀ ସାମନ୍ତ ସଭା ପରିଚାଳନା କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କଲରାବାଙ୍କରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହିତ ଜୟ ମହାନ୍ତି ଓ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।